ପରିଡ଼ା, ନିଆଳି ଗ୍ରାମର ଜଣେ ଅଧିବାସୀ। ଆମ ଘର ଏ କେଲୁଅ ନଦୀ କୂଳରେ। ଏ କେଲୁଅ ନଦୀ ବ୍ରାହ୍ମଣୀର ଗୋଟେ ଶାଖା, ଯେଉଁଠିକି ଯେଉଁ ନଈକି ଆମ ଗାଁର ପାଣି ଉପରେ ନିର୍ଭର କରେ। ଆମ ଗାଁ ଲୋକ ୟାରି ଉପରେ ନିର୍ଭରଶୀଳ। ଆମେ ମଧ୍ୟ ପ୍ରତ୍ୟହ ଏଠାକୁ ନଈକି ଗାଧୋଇବାକୁ ଆସୁ ଏବଂ ଆଜି ସକାଳେ ଆମ ଗାଧୋଇବା ଆସିବା ସମୟରେ ମୋର ଜଣେ ଭଉଣୀ ସସ୍ମିତା ପରିଡ଼ା, ସେ ଆଜି ସକାଳୁ ନଈରେ ଗାଧୋଇବା ସମୟରେ ଗୋଡ଼ ଖସି ନିଖୋଜ ହେଇଯାଇଛନ୍ତି। 3 ଜଣ ଗାଧୋଉଥିଲେ ଏବଂ ସେହି ସମୟରେ ସେ ଚିତ୍କାର କରି ଡାକିବାରୁ ଆମେ ଆସିକି ପହଞ୍ଚିବା ସମୟରେ ସେ ନିଖୋଜ ହେଇଯାଇଥିଲେ। ସେହି ସମୟରେ ଆମେ ପ୍ରଶାସନକୁ ଫୋନ୍ କଲୁ, ଫାୟାର ଅଫିସକୁ ଫୋନ୍ କଲୁ, ବାଲିଚନ୍ଦ୍ରପୁର ଥାନାକୁ ମଧ୍ୟ ଫୋନ୍ କଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଦୀର୍ଘ 4 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆମେ କୌଣସି ସୁବିଧା ପାଇପାରିଲୁ ନାହିଁ। ଯାହାଫଳରେ କି ଆମେ ପ୍ରଶାସନକୁ ଏତିକି ଗୁହାରି କରୁଛୁ ଯେ ଆମେ ଛୋଟ ଗାଁରେ ରହିକି ଯେଉଁ ପାଣି ପାଇଁ ନଈ ଉପରେ ନିର୍ଭରଶୀଳ ହୋଇକି ଯଦି ଆମେ କୌଣସି ଅସୁବିଧା ସମୟରେ ଯଦି ପ୍ରଶାସନକୁ ଫୋନ୍ କରିବୁ, ତାହେଲେ ଆମ ଗୁହାରି କେହି ଶୁଣୁନାହାନ୍ତି। ଦୀର୍ଘ 4 ଘଣ୍ଟା ସମୟ ହେଇଗଲାଣି, ଆମକୁ କୌଣସି ସୁବିଧା ମିଳିନାହିଁ। ଆମେ ପ୍ରଶାସନକୁ ଗୁହାରି କରୁଛୁ ଯେ ଏ ବିଷୟରେ କିଛି ପଦକ୍ଷେପ ନିଅନ୍ତୁ ଏବଂ ଆମକୁ ତୁରନ୍ତ ସାହାଯ୍ୟ ପ୍ରଦାନ କରନ୍ତୁ।
ହଁ, ଗାଧୋଉଥିଲେ, ସେ ଗୋଡ଼ ଖସିଗଲା। ସେ ପରେ ଇଏ ତାକୁ ଟାଣିକି ଇଏ କଲା ଭିତରେ ସମ୍ଭାଳି ପାରିଲେନି, ସେ ଟାଣି ନେଇଗଲା। ତା ଭିତରେ ଆମ ସେ ଝିଆରୀ ହେବ। ଆଉ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଯିବ, 3.5 ଘଣ୍ଟା କି 4 ଘଣ୍ଟା ପାଖାପାଖି, ଏପର୍ଯ୍ୟନ୍ତ ବି କୌଣସି ସହାୟତା ଆମକୁ ମିଳିପାରୁନି। କେଉଁ ଅଗ୍ନି ସମାବର୍ତ୍ତୀ ସିଏ ବି ମିଳିପାରୁନି କି ଥାନାର ଇଏ କୌଣସି ମିଳିପାରୁନି। ଆମେ ସେଇଭଳିଆ ପାଣି କୂଳରେ ବସିଛୁ। ଆଉ ପରିବାର ଲୋକ ସବୁ ବ୍ୟସ୍ତ ଅଛନ୍ତି, ଇଏ ହେଉଛନ୍ତି। ଆଉ
ଆମେ 6:30 ହେବ ଯାଇଥିଲୁ। ଟାଇମ୍ ମୁଁ ଦେଖିନି, 6:30 ହେବ। ଆମେ ନଈରେ ଗାଧୋଉଛୁ, ଗାଧୋଇକି ଲୁଗାପଟା ପାଲଟୁଛୁ ଆସିକି ଉପରେ। ସେ ଗାଧୋଉଥିଲେ, ସୁଅଟା ଦେଲା, ସୁଅରେ ସେ ଭାସି ଭାସିକା ପଳେଇଲେ। ମୁଁ ଝିଅକୁ କହିଲି, ମୁଁ ଝିଅ, ଯେଉଁ କଣ୍ଢେଇ ବାପା ଭାସି ଯାଉଛନ୍ତି, ଡାକେ ଡାକେ। ଝିଅ ଆସିକି ଡାକିଲା ଉପରେ। ତାପରେ ମୁଁ ସେଠି ଯାଇକି ହାତ ବଢ଼େଇନି, ମୋ ହାତ ସେମାନେ ଧରିନାହାନ୍ତି, ମାନେ ଟିପୁରୁ ଟିକେ ଧରିକି ସେ ଟାଣି ହେଇକି ପଳେଇଲେ। ମୁଁ ହାଉଳି ଖାଇକି ଆସିକି ଡାକିନି ଉପରେ, ଆଉ ତାପରେ ସେ ସେଠୁ ବୁଡ଼ିଗଲେ। ଆଉ ଆମେ ଜାଣିନୁ। ମୁଁ ଉପରକୁ ପଳେଇ ଆସି ଡାକିନି ଆସି ସମସ୍ତେ।